ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ଆର୍ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ। ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବ ଆଉ ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା ଆର୍ ଆପଣମାନେ ଟିକେ ୱାଚ୍ କରିବେ। ଆଜିର ଭିଡ଼ିଓରେ ଗୋଟେ ଅନ୍ଧ ପିଲାର କେନ୍ତା ଭଲ୍ ଗୀତ ଗାଉଛେ ଯେ ସେଟା ମୁଇଁ ନେଇକି ଆସିଛେଁ। ଆଉ ଇ ବାବୁଟା ଆମର ଆଜି ନାଇଁ ହେଲାନ, ସେ ଛୋଟ ଥିଲା ଟାଇମ୍ରେ ଆମର ଏନ୍ତାକି 5-6 ବରଷ ହେଲାନ ରେଗୁଲାର ପୁରା ଆସିକି ଇନେ ଗୀତ ଗାଉଛେ। ବହୁତ ଭଲ୍ ଲାଗ୍ସି, ମନୋରଞ୍ଜନ ଲାଗ୍ସି ଆଉ ବହୁତ ଭଲ୍ ପୁରା ମନ୍କେ ଛୁଇଁ ଯାଏସି। ଗୋଟେ ଅନ୍ଧ ପିଲାର ବି ଏତେ ଟ୍ୟାଲେଣ୍ଟ ଅଛେ ବୋଲିକି ଆପଣମାନେ କେବେ ବି ବିଶ୍ୱାସ ନି କରିଥିବେ। ଆଉ ଆପଣମାନେ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ଟିକେ ଲାଇକ୍ଟେ କରିଦେବେ। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବହୁତ ହି ଭଲ୍ ଲାଗ୍ବା। ମତେ ତ ବହୁତ ଭଲ୍ ଲାଗ୍ଲା ଯେ ପୁରା ଭିଡ଼ିଓ ନେଇକି ଆସି ଭିଡ଼ିଓ ବନେଇଛେଁ ଆର୍ ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗିଥିବା। Please watch.
ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ଏ ଆଖି ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ କର୍ପୂରେ ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦ ମୁଁ ଯାଏ ଗାଇ ଗାଇ, ତୁମେ ଏକା, ତୁମେ ଏକା ମୋ ପାଖରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କେତେ ଯେ କଳ୍ପନା। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୋ କଳ୍ପନା ବାଟ ସାଥୀ ମୋର ତୁମେ ହେଇଗଲ, ଆହେ ଚିନ୍ତା ମଣି ଚିନ୍ତା ଦୂର କଲ। ତୁମେ ଅଛ, ତୁମେ ଥିବ ମୋ ପରେ, ତୁମକୁ ଦେଖିଲା ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ। ଏ ଆଖିକୁ ଆଉ କିଛି ଭାସୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ। ଏଇଠି ମୁଁ ଗୋଟେ କଥା ଜଣେଇଦେବାକୁ ଚାହେଁ। ମୁଁ ବହୁତ ଦିନ ହେଲା ପ୍ରୋଗ୍ରାମ କରୁଛି, କାହିଁକିନା ମୋ ଭଏସ୍ ମଝିରେ ସ୍କ୍ରାଚ୍ ହେଉଥିବ, କିଛି ଯଦି ଭୁଲ ଭାଲ ଥିବ ମୋତେ ଦୟାକରି ଆପଣଙ୍କ ସହୃଦୟରେ ମୋତେ କ୍ଷମା କରିବେ ବୋଲି ମୋ ଆଶା। ଧନ୍ୟବାଦ।
ହରି ଓମ୍।
ଭାଇ, ଏଇଟା ଆମେ ରାମାୟଣ କେଣ୍ଡାରେ କି ଏଇଟା କଳା ପ୍ରଦର୍ଶନ କରବାର ଲାଗି ଷ୍ଟେଜ ନୁହେଁ। ଏଇଟା ହଉଛି ଆମର ଭକ୍ତି। ତ ଯେନ୍ତା ତଟି ଯେନ୍ତା ଆମର ବ୍ୟାସ ମହାରାଜଙ୍କର ଆଗରୁ
ଆମର ଭାଇଟା
ସମ୍ମାନିତ କରାଯାଉ।
ଯାହା ବି ହଉ, ବିଧିର ବିଧାନ କେ କରିବ ଆଣ। ଭଗବାନ କେତେବେଳେ କାହାକୁ କୋଉ ଧାରାରେ ପରୀକ୍ଷିତ କରେ, ତାହା ଭଗବାନଙ୍କ ହାତରେ ହିଁ ଲେଖା। ଆଉ ଭାଇ ଜନ୍ମ ଭଗବାନ ଯଦିଓ ତାଙ୍କ ଅନ୍ଧ କରିଛନ୍ତି, କଲ୍ୟାଣ କରନ୍ତୁ, ତାଙ୍କର ଜୀବନ ସୁଖମୟ ହେଉ ଏବଂ ଯେକୌଣସି ଗୋଟେ କାର୍ଯ୍ୟଧନ୍ଦାରେ ସେ ଯଦି ନିୟୋଜିତ କରିବେ ଭଗବାନ, ଯେମିତିକି ନିଜେ ଦୁଇ ପଇସା।